ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଗୋକୁଳାନନ୍ଦ ମନ୍ଦିର ଗେଟ୍ ସାମ୍ନାରେ। ଚାଲନ୍ତୁ ଯିବା। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପୂର୍ବ ଭିଡ଼ିଓ ଟିକେ ଯାଇ ଦେଖିନିଅନ୍ତୁ। ଦେଖିପାରୁଥିବେ, ଲୋକମାନେ ଦେଖିକି ଫେରୁଛନ୍ତି, ଆମେ ମଧ୍ୟ ଯାଉଛୁ ଉପରକୁ। ଦେଖିପାରୁଥିବେ, ଏଇ ମନ୍ଦିରଟି ମଧ୍ୟ ପାହାଡ଼ ଉପରେ ହୋଇଅଛି। ଦୁଇ ପଟି ସାଇଡ଼ରେ ପାହାଡ଼। ଏ ରୁମଟି ମଧ୍ୟ ରେଷ୍ଟ ପାଇଁ ଅଛି। ବର୍ଷା ପାଣି ହେଲେ ମଧ୍ୟ ଆପଣ ରହିପାରିବେ। ପୁରା ଖାଲି ଅଛି ରୁମଟି। ଆଗରେ ଭାଇମାନେ ଗଲେଣି, ମୁଁ ପଛେ ପଛେ ଯାଉଛି। ଚାଲନ୍ତୁ ଯିବା, ଦେଖିବା ଗୋକୁଳାନନ୍ଦ ମନ୍ଦିର। ପୂର୍ବ ଭିଡ଼ିଓ ଟିକେ ଯାଇ ଲାଇକ୍ କରିନେବେ। ଦେଖିପାରୁଥିବେ, ପଛଆଡ଼େ କୁନୁ, ପିଙ୍କୁ, ସୁନୁ ଭାଇ ଆସୁଛନ୍ତି। ଚାଲନ୍ତୁ ଯିବା ଉପରକୁ। ବାପି ଭାଇ ଦେଖିପାରୁଥିବେ ଆଗରେ ଅଛନ୍ତି। ଚିଲା ମନ୍ଦିରକୁ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ଏଭଳି କିଛି ଅଛି। ଚାଲନ୍ତୁ ଯିବା, ଦେଖିବା। ଇଏ ହେଉଛି ମନ୍ଦିର। ଏ ମନ୍ଦିରଟି ମଧ୍ୟ ମହାନଦୀ କୂଳରେ ଅଛି। ଦେଖିପାରୁଥିବେ, ରାମ ଲକ୍ଷ୍ମଣ ସୀତା ଲେଖା ହେଇଛି। ମୂର୍ତ୍ତିକୁ କେହି ହାତ ଲଗାନ୍ତୁ ନାହିଁ। ଦେଖିପାରୁଥିବେ, ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଧୋଇ ଦେଇଛନ୍ତି। ଦେଖିପାରୁଥିବେ କିପରି ସୁନ୍ଦର ହୋଇଛି ମଧ୍ୟ ମୂର୍ତ୍ତି ଗୁଡ଼ାକ। ଦେଖିପାରୁଥିବେ, ହାତୀର ଗୋଡ଼କୁ କାମୁଡ଼ି ଦେଇଛି କୁମ୍ଭୀର। ପାହାଡ଼ ଉପରେ ମଧ୍ୟ ଏହି ମନ୍ଦିରଟି ଅଛି। ଦେଖିପାରୁଥିବେ, ଆଗରେ ସୁନି ଭାଇ ଭିଡ଼ିଓ ବନାଉଛନ୍ତି। ନୟାଗଡ଼ ପଟି ସାଇଡ଼ ପ୍ରାୟ ମନ୍ଦିର ସବୁ ପାହାଡ଼ ଏବଂ ନଦୀ କୂଳରେ ଅବସ୍ଥିତ। ଶିବ ମନ୍ଦିରଟି ଦେଖିପାରୁଥିବେ, ରାଇଟ୍ ସାଇଡ଼ରେ ମହାନଦୀ ଯାଇଛି ଏବଂ ଦେଖିପାରୁଥିବେ ନୂଆ ମଧ୍ୟ କିଛି ମୂର୍ତ୍ତି ଏପଟେ କାମ ଚାଲିଛି। ନୂଆ ମୂର୍ତ୍ତି ଗୁଡ଼ାକ ହୋଇଛି, କଲରିଂ ହୋଇନାହିଁ। ଏପଟୁ ଦେଖିପାରୁଥିବେ, ପିଙ୍କୁ ଏବଂ କୁନୁ ଆସି ପହଞ୍ଚି ସାରିଲେଣି ଆମ ପାଖକୁ। କୁମ୍ଭୀରଟି ଦେଖିପାରୁଥିବେ କିଭଳି ହୋଇଛି। ନୟାଗଡ଼ ଟୋରର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଲିଙ୍କକୁ ଯାଇ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ମୂର୍ତ୍ତିରେ ସବୁ ସଜାଯାଇଛି ଏବଂ ରାଇଟ୍ ସାଇଡ଼ରେ ମହାନଦୀ ଯାଇଛି। ଏପଟେ ମଧ୍ୟ କିଛି ମନ୍ଦିର ଅଛି, ନୂଆ ମୂର୍ତ୍ତି କାମ ଚାଲିବ। ଦେଖିପାରୁଥିବେ, ଏପଟେ ମଧ୍ୟ ଠାକୁର ଅଛନ୍ତି, ହନୁମାନ ମନ୍ଦିର। ଏବଂ ରାଇଟ୍ ସାଇଡ଼ରେ ଦେଖିପାରୁଥିବେ ମହାନଦୀ ଯାଇଛି। ଦେଖିପାରୁଥିବେ, ମୁଁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି, ମହାନଦୀ ଅବସ୍ଥିତ। ଚାଲନ୍ତୁ ଯିବା ସେ ଉପର ପାଖକୁ। ଚିଲା ଏବଂ କୁନୁ ମହାନଦୀ ତଳକୁ ଯାଉଛନ୍ତି, ଆମେ ଯିବା ଉପର ପଟକୁ। ଉପର ପଟେ କିଛି ଦେଖିବା। ସେପଟେ ମହାନଦୀ, ନଦୀକୁ ଖସିବାର ପାହାଚ ମଧ୍ୟ ହୋଇସାରିଛି। ଦେଖିପାରୁଥିବେ, ସେମାନେ ଖସୁଛନ୍ତି। ଆମେ ଉପର ପଟକୁ ଯିବା। ଦେଖିପାରୁଥିବେ, ଏଠି କିଛି ଲେଖା ହୋଇଛି, ଜିଲ୍ଲା ପରିଷଦ ନୟାଗଡ଼। ଦେଖିପାରୁଥିବେ କିଭଳି ଭାବରେ ମୂର୍ତ୍ତିକୁ ସଜାଯାଇଛି ଏବଂ ପାହାଡ଼ ଉପରେ ମଧ୍ୟ କିଛି ଛୋଟ ମନ୍ଦିରଟି ଅଛି। ମୁଁ ପାଖକୁ ଯାଇ ନଥିବାରୁ ଜୁମ୍ କରି ଦୂରରୁ ଦେଖାଇ ଦେଉଛି। ରାମ ଲକ୍ଷ୍ମଣ ସୀତା ଫେରିଲା ବେଳେ ତାକୁ ପାଦ ଧୋଇ ତାକୁ ସ୍ୱାଗତ କରିଥିଲେ।
ପିଙ୍କୁ ଏବଂ କୁନୁ ଆଗେ ଆଗେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତଳକୁ ଆସି ପହଞ୍ଚି ସାରିଲିଣି ମହାନଦୀ କୂଳରେ। ବାପି ଭାଇ ଏବଂ ସୁନି ଭାଇ ହେରିକା ଫଟୋ ଉଠାଉଛନ୍ତି। ସେପଟେ ଭୋଜି ମଧ୍ୟ ଚାଲିଛି ଭାଇମାନଙ୍କର। ଆଉ ଏଇଟା ହେଉଛି ସେ ମନ୍ଦିର ତଳର ପାର୍କିଂ ଏରିଆ। ଯେଉଁମାନେ ଭୋଜି କରିବା ପାଇଁ ଚାହିଁଲେ ମଧ୍ୟ ଭୋଜି କରିପାରିବେ।